ତୁ ସାହସ କଲୁ କେମିତି? କେମିତି ସାହସ କଲୁ?
ଆରେ ବାବା, ଆଜି ଆମର ବାସର ରାତି।
କଣ ହେଲା? ବାସର ରାତି? ଆବେ, ତୁ ମତେ ଭୁଲି ଯାଉଛୁ, ତୋ ସହିତ ମୋର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି। ତୁ ମୋ ହଜବେଣ୍ଡ ନୁହଁ, ବରଂ ତୁ ହଉଛୁ ମୋର ସର୍ଭେଣ୍ଟ। ମତେ ତୁ ନାଲି ଆଖି ଦେଖୁ, ମୁଁ ଆଜି ତତେ ଛାଡ଼ିବିନି। You bloody!
Nisha, ଆରେ କଣ ହେଇଛି? ତାକୁ ଏମିତି ମାରୁଛୁ କାହିଁକି?
ନାଇଁ ଅଙ୍କଲ, ମାନେ
You nonsense! ମୋ ଝିଅ ଉପରକୁ ନାଲି ଆଖି ଦେଖେଇବ? ତାକୁ କଥା ଉଠେଇ you nonsense! ତୋ ଆଖି ଯଦି ତାଡ଼ି ନ ଦେଇଛି।
ଡାଡି! ନାଇଁ ଡାଡି, ତାକୁ ଛାଡ଼ି ଦିଅ, ମରିଯିବ ସେ।
ଆବେ, ତୁ ଯୋଉ ମର୍ଡର କରିଛୁ ସେ ଭିଡିଓ ସ୍କ୍ରିପ୍ଟ ବର୍ତ୍ତମାନ ମୋ ପାଖରେ। ଆଉ ଯଦି ବେଶୀ ଚାଲାକ କରିବ ଚେଷ୍ଟା କରିବ, ତାହେଲେ ମୋଠୁ ବେଇମାନ କେହି ହେବେନି। ଆସୁଛି। Minus, very minus.
ଆବେ ଏଇ, ଏଥର ସବୁ କଥା ବୁଝିଗଲୁ ତ?
ବୁଝିଗଲି ମ୍ୟାଡାମ। ସବୁ ବୁଝିଗଲି ବୋ। ଭୁଲି ଯାଇଥିବା ସେ ପିଲାଦିନର ଆଇମାର କାହାଣୀ। ବୁଢୀ ଅସୁରୁଣୀ ଝିଅଟା କିପରି ରାଜା ପୁଅକୁ ଗଧ ଶୁଗେଇ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଏ, କେମିତି ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା, ସେଇ କଥା ବି ମୁଁ ବୁଝିଗଲି ମ୍ୟାଡାମ।
ଆବେ, ଏଠି ଠିଆ ହେଇ କଣ ଭାଷଣ ମାରୁଛୁ? ବାହାର ଏଠୁ। ବାହାର କହୁଛି।
ବର୍ବାଦ ହେଇଗଲା ଏ ସଂସ୍କାର ମହାପାତ୍ର ଜୀବନଟା, ଆଜି ପାଣି ଫୋଟକା ପରି ମିଳେଇଗଲା। ଆରେ ଏ କଳି ଯୁଗର ଭାଇମାନେ, ଏ କଳି ଯୁଗର ଝିଅମାନେ କେବେ ବି ପ୍ରେମିକା ସାଜି ପାରିବେନି। ସେମାନେ ଗୋଟେ ଗୋଟେ ନଷ୍ଟ ଚରିତ୍ର। ପ୍ରତି ମୁହୂର୍ତ୍ତରେ ଗୌରୀ ସାଜି କେଦାରମାନଙ୍କ ପେଟରେ ଛୁରୀ ମାରି ଚାଲୁଛନ୍ତି। ଲେଲା ସାଜି ମଜନୁମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି। ଅନାରକଲି ସାଜି ସାଲିମମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି। ବାପା, ତମେ ଦେଖ ବାପା, ଏ ସଂସ୍କାର କେମିତି ବଞ୍ଚି ବଞ୍ଚି ମଧ୍ୟ ଆଜି ମରୁଛି। ଏ ଦୁନିଆରେ ସେ ଗୋଟାଏ ଜିଅନ୍ତା ଶବ। ସତେ ଯେମିତି ମୋର ଇଚ୍ଛା ହଉଛି ମୁଁ ଅନ୍ୟ ଏକ ପୃଥିବୀରେ ଜନ୍ମ ନେଇଛି, ଯୋଉଠି ମୋର ବାପା, ମା, ଭାଇ କେହି ବି ଆପଣାର ନାହାନ୍ତି। ତମେ ଦେଖ ବାପା, ତମ ସଂସ୍କାର କେମିତି ଟଙ୍କା ରୋଜଗାର କରିବା ବଦଳରେ ଆଜି ଆଞ୍ଜୁଳା ଆଞ୍ଜୁଳା ଲୁହ କମେଇଛି। ଏ ମରୁଭୂମିରେ ମୂର୍ଖ ଓଟ ପରି ନିଜ ରକ୍ତକୁ ନିଜେ ପିଇ ଚାଲିଛି। ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ, ଏ କୁଳାଙ୍ଗାରଟା ଯେମିତି ଅକାଳରେ ମରିଯାଏ। ବାପା, ମୋ ଜୀବନରେ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା।
ଅଧା ରହିଗଲା ସପନ ମୋର।
ଏ, ବାହାରି ଯା କହୁଛି, ବାହାରି ଯା। ମୁଁ ତ ମୁହଁ ଦେଖିବାକୁ ଚାହେଁ ନା। ଆରେ ମୁଁ ବାପା ବାପା ହୋଇ ଝିଅର ବାହାଘର ଦେଖି ପାରିଲିନି, କନ୍ୟାଦାନ କରିପାରିଲିନି। ହତ ସୁଖ କହୁଛୁ ନା ଝିଅର ବାହାଘର ଭୋଜି ଖାଇଦିଅ।
ଆରେ କାହିଁକି ପାଟି କରୁଛ? ରାତି ଆସି ଅନେକ ହେଲାଣି, ଯାଅ ଖାଇଦେଇ ଶୋଇଯାଅ।
ଚନ୍ଦ୍ର, ଆରେ ଆଖିକୁ ଆଉ ନିଦ ଅଛି? ସେ ନିଦ ପରା ତୁ କେବେଠୁ ଛଡ଼େଇ ନେଲୁ।
ଓହୋ, ମୀରାକୁ ମୁଁ ଯୋଉଠି ବାହା ଦେଇଛି, ତମେ ମରିଗଲେ ବି ସେ ଜାଗାରେ ବସି ପାରିବନି।
ହଁ, ସେଭଳି ବେଇମାନ ନିମକ ହାରାମ ଘରେ ମୁଁ ବସିବାକୁ ଚାହେଁ ନା। ତତେ ଭଲରେ କହୁଛି, ମୋ ଝିଅକୁ ଆଣି ମତେ ଫେରେଇ ଦେ, ତା ନହେଲେ
କଣ କରିବ?
କଣ କରିବି ତତେ ଆଜି। ଚନ୍ଦ୍ର, ଏ ଚନ୍ଦ୍ର, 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 ମୁଁ ଏ କଣ କଲି? ନିଜ ହାତରେ ମୋ ଚନ୍ଦ୍ରକୁ ମାରିଦେଲି। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ତମେ ସ୍ୱର୍ଗରୁ ଥାଇ ଦେଖ ଲକ୍ଷ୍ମୀ, ତମ ଅଭିଶାପରେ ମୁଁ କେମିତି ଜାଳି ପୋଡ଼ି ପାଉଁଶ ହେଇଯା। କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ ମୋର।
ଏଠି ମମତାର ମାନେ ବୁଝେ ନା, ପ୍ରେମ ଏଠି ଭରସାର ବୁଝେ ନା। ଜୀବନର ମାନେ ଏଠି ଚିତା ଭଳି, କେବେ ସିଏ ଲିଭିଯିବ କିଏ ଜାଣୁଛି? ଏଇ ତ ଜୀବନ, ଏଇ ତ ସଂସାର, ଜୀବନେ ପିପି ଜହର। ହାୟ ରେ ଦୈବ ତୋର ଏ କି ବିଚାର, ହାୟ ଏ କି ବିଚାର, ଅଧା ରହିଗଲା ରହିଗଲା
ତମେ ଦେଖୁଛ ଶାନ୍ତି, ଏ ସମୟ କେମିତି ଆମକୁ ଉପହାସ କରୁଛି। ଭାଗ୍ୟ ଆମର ଭଗାରୀ ସାଜିଛି ଶାନ୍ତି, ଭାଗ୍ୟ ଆମର ଭଗାରୀ ସାଜିଛି। ହାରିଗଲି ଶାନ୍ତି। ଏ ବିବେକ ମହାପାତ୍ର ଆଜି ତା ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ହାରି ଯାଇଛି।
ଏଇ, ତମେ କାନ୍ଦୁଛ? ଏ ଜୀବନଟା ଗୋଟେ ଅଙ୍କା ବଙ୍କା ଉଠାଣି। ଗଡ଼ ରାସ୍ତାକୁ ଅତିକ୍ରମ କରିବାକୁ ହେଲେ ଏମିତି ଲହୁ ଲୁହାଣ ହବାକୁ ପଡ଼ିଥାଏ। ଏକଥା କଣ ମୁଁ ତମକୁ ବୁଝେଇବି?
ଖାଲି ଏକା ମୁଁ କାନ୍ଦୁନି ଶାନ୍ତି, ଆଖିରୁ ଜଣା ପଡୁଛି ତମେ ମଧ୍ୟ ଘୁମୁରି ଘୁମୁରି କାନ୍ଦୁଛ।
ଏଇ, କିଏ କହିଲା ମୁଁ କାନ୍ଦୁଛି? ସଂସାର କଳା ପଠାରେ ଜୀବନର ମିଶ୍ରଣ ଫେଡ଼ାଣ ହରଣ ଗୁଣନ ଅଙ୍କ କଷି କଷି ମୁଁ ପରା ତମକୁ ପାଇଛି।
ଶାନ୍ତି।
ହେଲେ ତମେ ଏତେ ସ୍ୱାର୍ଥପର ଯେ ନୀଳକଣ୍ଠ ପରି ସବୁ ଦୁଃଖ ବିଷକୁ ଏକା ଏକା ପିଇ ଯାଉଛ କେମିତି? କୁହ, ଜବାବ ଦିଅ।
ଆଉ ଶକ୍ତି ନାହିଁ ଶାନ୍ତି, ମୋ ପାଖରେ ଆଉ ଶକ୍ତି ନାହିଁ। ଘରେ ରୋଗିଣା ବାପାଟା, ଅପରେସନ ହବ ନା ସେ ଆଉ ବଞ୍ଚିବେ? ଜେଲୁ ସରୋଜ ଫେରାର ଘଟଣା ଆଉ ସଂସ୍କାର ନାନା ସାଆନ୍ତଙ୍କ ଝିଅକୁ ବାହା ହବା କଥା ବାପା ଶୁଣିଲେ ତାଙ୍କ ଅବସ୍ଥା ଯେ କଣ ହବ।
ବିବେକ,